ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ କ'ଣ କରିଛି। ଆମର ମାଉସୀ ମା ମନ୍ଦିରରେ ପୁରୀରେ ଯେମିତି ପୋଡ଼ପିଠା ହେଇଥାଉଛି, ଜଗନ୍ନାଥଙ୍କୁ ସମର୍ପଣ ହେଇଥାଉଛି, ସେମିତି ପୋଡ଼ପିଠାଟା କରିବା ପାଇଁ ମୁଁ ଚେଷ୍ଟା କରିଛି। ମୁଁ ଟିଭିରେ ଦେଖିଥାଉଛି, ଏକ୍ଜାକ୍ଟ ଏମିତି ହେଇଥାଉଛି। ମୁଁ ସେଇଠି ବି ଖାଇଛି, ଏକ୍ଜାକ୍ଟ ଏମିତି ହେଇଥାଉଛି। ସେଇଠିର ଯେଉଁମାନେ ପୋଡ଼ପିଠା ବନାଉଛନ୍ତି, ସେ ପଣ୍ଡାମାନଙ୍କୁ ମୁଁ ଅପେକ୍ଷା କରିକି ଏ ରେସିପିଟା ପଚାରିକି ଆସିକି କରିଛି। ମୁଁ ଏ ରେସିପିଟା କରିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିବ, ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଆପଣ ଯଦି ନୂଆରେ ଦେଖୁଥିବେ ମୋ ଚ୍ୟାନେଲଟାକୁ, ତାହେଲେ ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦରରେ ଆମର ସୁଆଦଖିଆ ଠାକୁର ଜଗନ୍ନାଥଙ୍କର ପୋଡ଼ ପିଠାଟା ହେଇଛି ମାଉସୀ ମା ମନ୍ଦିରର। ସେଇଟା ତ ସବୁଠୁ ଶ୍ରେଷ୍ଠ, ଜଗନ୍ନାଥଙ୍କ ସବୁଠୁ ପ୍ରିୟ ମାଉସୀ ମାଆଙ୍କ ପୋଡ଼ ପିଠା ବୋଲି ଅଛି ଶାସ୍ତ୍ରରେ। ମୁଁ ସେଇଟା କରିବା ପାଇଁ ଚେଷ୍ଟା କରିଛି। ଯଦି କ'ଣ ଭୁଲ ହେବ, ଆପଣ କ୍ଷମା କରିବେ। କିନ୍ତୁ ପଣ୍ଡାମାନେ ଯେଉଁ ପ୍ରକାର କହିଛନ୍ତି, ମୁଁ ସେ ପ୍ରକାରରେ ହିଁ ରେସିପିଟା କରୁଛି। ସେଥିପାଇଁ ମୁଁ ଚୁଲି ଉପରେ ଗୋଟେ କଢ଼ାଇ ନେଇଯାଇଛି। କଢ଼ାଇଟା ଗରମ ହେଇଗଲାଣି। ପୁରୀରେ ମାଟି ପାତ୍ରରେ କରୁଛନ୍ତି, କିନ୍ତୁ ମୁଁ ଘରେ ତ କରୁଛି, କଢ଼େଇରେ କରିଦେଉଛି। ମୁଁ ଏଥିରେ ଗୋଟେ ଗିନା ପାଣି ଦେବି। ଆପଣ ଏକ୍ଜାକ୍ଟ ମେଜରମେଣ୍ଟରେ ଦେବେ। ଯେଉଁ ଗିନାରେ ପାଣି ଦେବେ, ସେ ଗିନାରେ 2 ଗିନା ଚୁନା ଦେବେ, 1.5 ଗିନା ଚିନି ଦେବେ, ଅଧା ଗିନା ନଡ଼ିଆ କୋର ଦେବେ, ଆଉ ଅଧା ଗିନା କାଟିଥିବା ନଡ଼ିଆ ଦେବେ। ଦେଖନ୍ତୁ, ମୁଁ ଅଧା ଗିନା ନଡ଼ିଆ କୋର ଦେଇଦେଲି। ଆଉ ମୁଁ ଗୋଟେ ଅଧା ଲିଟର କ୍ଷୀର ଛେନା ଛିଣ୍ଡେଇ ଦେଇଛି, ଏଥିରେ ଛେନାଟାକୁ ଦେଇଦେବି। ଆପଣଙ୍କ ପାଖରେ ଯଦି ଛେନା ନଥିବ, ତାହେଲେ ମାର୍କେଟରୁ ଛେନାଟା ଆପଣ କିଣିକି ଦେବେ। ଅଧା କିଲୋ କ୍ଷୀର ଛେନା ମୁଁ ଦେଇଛି। ଛେନାଟା ଟିକେ କମ୍ ଅଧିକ କଲେ ହେବ, କିନ୍ତୁ ଆପଣ ପାଣି ଗୋଟେ ଗିନାରେ ଚୁନା 2 ଗିନା, ଚିନି 1.5 ଗିନା, ଏଇଟା ଏକ୍ଜାକ୍ଟ ମେଜରମେଣ୍ଟ କରିବେ। ପଣ୍ଡାମାନେ ଯେଉଁ ପ୍ରକାର କହିଥିଲେ, ମୁଁ ସେ ପ୍ରକାର କରିଛି। ଗୋଟେ ଅଧା ଗିନା କଟା ନଡ଼ିଆ ଦେଇଦେଇଛି। ଅଧା ଗିନା କଟା ନଡ଼ିଆ ଦେଲା ପରେ ମୁଁ ପିସ୍ତା ଗୋଟେ 1/4 ଗିନା ଦେଇଦେଉଛି। ଆମର ଶ୍ରୀମନ୍ଦିରରେ କାଜୁର ବ୍ୟବହାର ହେଉନି ଜଗନ୍ନାଥଙ୍କ ପାଖରେ, ସେଥିଲାଗି ମୁଁ ପିସ୍ତାଟା ହିଁ ବ୍ୟବହାର ହେଉଛି, ପିସ୍ତାଟା ଦେଇଦେଲି। ଆମେ ଆର ମସଲା ଦେଖିବା। ଦେଖନ୍ତୁ, ଗୁଜୁରାତି ମୁଁ 5 6ଟା ନେଇଛି, ଘୋଡ଼ା ଅଳେଇଚ 2 3ଟା ନେଇଛି, ଲବଙ୍ଗ 10 8ଟା ନେଇଛି। ଆକୁ ଭଲ ଭାବେ ମୁଁ ଛେଚିକି ପାଉଡ଼ର କରିଦେବି। ବର୍ତ୍ତମାନ ପାଣିଟା ଗରମ ହେଇଗଲାଣି। ଆମେ ଏଥିରେ ଚିନି 1.5 ଗିନା ଦେଇଦେବା। ତାପରେ ଆମର ଗୁଜୁରାତି ଆଉ ଲବଙ୍ଗ ପାଉଡ଼ରଟା ଏଥିରେ ଦେଇଦେବା। ଚିନିଟା ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପାଣିଟା ଗରମ ହେଇଯିବ, ଚିନିଟା ମେଲ୍ଟ ହେଇଯିବ। ଦେଖନ୍ତୁ, ଚିନି ମେଲ୍ଟ ହେଇ ଭଲ ଭାବେ ବିବୁସିଗଲା। ସେଥିରେ ମୁଁ ମସଲା ପାଉଡ଼ରଟା ଦେଇଦେଲି। ଲବଙ୍ଗ ଆଉ ଘୋଡ଼ା ଅଳେଇଚ ଆଉ ନର୍ମାଲ ଗୁଜୁରାତିର ଗୁଣ୍ଡଟା ଦେଇଦେଲି। ଏ ଷ୍ଟେଜ୍ରେ ବର୍ତ୍ତମାନ ବିବୁସି ଗଲାଣି ପାଣି। ଏଥିରେ ମୁଁ 2 ଚୁନା ଅଟାଟା ଦେଇଦେବି, ଗହମ ଚୁନାଟା। ତା ପୂର୍ବରୁ ମୁଁ ଏଥିରେ 1.5 ଚାମଚ ଘିଅ ଦେଇଦେବି। ଘିଅ ଦେଇଦେଲେ କ'ଣ ହେବ, ଆମର ଅଟାଟା ଗୁଳା ଧରିବନି, ବହୁତ ବଢ଼ିଆରେ ସ୍ମୁଥ୍ ସ୍ମୁଥ୍ ହେଇ ବହୁତ ବଢ଼ିଆ ଲାଗିବ। ଆମ କାଳିଆ ଠାକୁର ତ 56 ଭୋଗ ଖିଆ, ତାକୁ ସବୁ ସୁଆଦ ଦରକାର। ସେଥିଲାଗି ତାର ଘିଅ, କ୍ଷୀର, ଛେନା, ଲବଣୀ ଏ ଯାକ ହିଁ ଦରକାର। ମୁଁ 2 ଗିନା ଏ ଭିତରେ ଚୁନା ଦେଇଦେଇଛି। ଦେଖନ୍ତୁ, ଏଇଟା ନର୍ମାଲ ଗହମ ଚୁନାଟା, ଆପଣ ମଇଦା ଦେବେନି। ଆମ ପୁରୀ ଶ୍ରୀମନ୍ଦିରରେ ଗହମ ଚୁନାଟା ହିଁ ହେଉଛି। ବର୍ତ୍ତମାନ ମୁଁ ଘାଣ୍ଟିକି ଭଲ ଭାବରେ ଗ୍ୟାସ୍କୁ ଅଫ୍ କରିଦେବି। ବେଶୀ ସମୟ ବସାଇବା ଦରକାର ନାହିଁ। ଜଷ୍ଟ ଖାଲି ସେ ଗରମ ପାଣିରେ ଅଟାଟା ଘାଣ୍ଟି ହେଇସାରିଲା ପରେ ଆମେ ତାକୁ ବନ୍ଦ କରିଦେବା। ଆକୁ ଗୋଟେ ଅଧା ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବା। ବର୍ତ୍ତମାନ ହାତ ସହିବନି, ହାତଟା ଟିକେ ସହିଲା ଭଳିଆ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବା। ତାପରେ ଆକୁ ଆମେ ସିଝେଇବାର ପ୍ରୋସେସଟା କରିବା। ଆର ତିନିଟା ପ୍ରୋସେସ୍ ହେଉଛି। ଆମ ଜଗନ୍ନାଥ ପୋଡ଼ ପିଠା କହିଲେ ପୋଡ଼ିକି ଖାଉନାହାନ୍ତି, ଏପରି ଅଟାଟା ତିଆରି କରାହେବ। ତାପରେ ତାକୁ ଭଲ ଭାବରେ, ଜଗନ୍ନାଥ ମନ୍ଦିର ତ ବହୁତ ଗୁଡ଼ାଏ ହେଇଥାଉଛି ମାଉସୀ ମା ମନ୍ଦିରରେ, ସେଥିଲାଗି ସେମାନେ ରାତି ସାରା ସିଝାଉଛନ୍ତି। କିନ୍ତୁ ମୁଁ ଗୋଟେ ଷ୍ଟିମର୍ ନେଇଯାଇଛି। ଏ ଷ୍ଟିମର୍ରେ ପାଣି 1 ଲିଟର ଦେଇଦେବି। ପୁରା 1.5 ଘଣ୍ଟା ପର୍ଯ୍ୟନ୍ତ ତାକୁ ମୁଁ ଭଲ ଭାବରେ ସିଝେଇଦେବି। କିନ୍ତୁ ଜଗନ୍ନାଥ ମନ୍ଦିରରେ ପୁରା ରାତି, ଆମର ମାଉସୀ ମା ମନ୍ଦିରରେ ରାତି ସାରା ପୁରା ସିଝିଥାଉଛି, ସିଝିକି ଆପେ ଆପେ ଥଣ୍ଡା ହେଉଛି। ସେମାନେ ଘଷି ଦେଇ ଦେଉଛନ୍ତି, ରାତି ସାରା ସିଝିଥାଉଛି। ତାପରେ ସକାଳୁ ସିଏ ଆରାମସେ ସିଝିକି ଥଣ୍ଡା ହେଇଥାଉଛି, ତାପରେ ଛାଣୁଛନ୍ତି। ଦେଖନ୍ତୁ, ଷ୍ଟିମର୍ରେ ଆପଣ ଚାହିଁଲେ କଡ଼େଇରେ ସିଝେଇ ପାରିବେ। ଯେକୌଣସି ସିଝେଇବା ପାଇଁ ଆପଣ ସୁବିଧା ଥିବ, ସେ ପ୍ରକାରରେ ଆପଣ ସିଝେଇବେ। ମୁଁ ସେଥିରେ ଗୋଟେ କଦଳୀ ପତ୍ର ଦେଇଦେଲି, ତା ଉପରେ ଗୋଟେ ଘିଅ ଅଧା ଚାମଚ ଦେଇଦେଲି। ତାପରେ ସେଥିରେ ଆମେ ସେ ଅଟାଟାକୁ ଦେଇଦେବା। ଆପଣ ହାତରେ ଅଟାଟା ଟିକେ ଚକଟିକିରି ଯଦି ଆପଣ କେଉଁ ଥାଳିରେ କରିବେ କହିଲେ ସେଥିରେ ବି ସେଟ୍ କରିଦେଲେ ହେବ। କିନ୍ତୁ ଷ୍ଟିମର୍ଟା ତ ମୁଁ ଥଣ୍ଡା ହେଇଯାଇଛି, ପୁରା 80% ଥଣ୍ଡା ହେଇଯାଇଛି।
ଏଥିରେ ମୁଁ ଏପରି ଭାବରେ ଦେଇକି ହାତରେ ଦବେଇ ଦେଲି। ଭଲ ଭାବେ ଆପଣ ଦବେଇବେ। ତାପରେ ଆମେ କାଟିକି ଛାଣିବା। ସେଥିଲାଗି ସାଇଡ଼୍ ଗୁଡ଼ା ସାଇଜ୍ କରିକିରି ଭଲ ଭାବେ ଟିକେ ଟାଇଟ୍ କରିକି ଦବେଇ ଦେବେ, କହିଲେ ସାଇଜ୍ରେ କାଟିଲା ବେଳେ ଆମକୁ ସୁବିଧା ହେବ। ତାପରେ ପୁଣି ତା ଉପରେ ମୁଁ ଗୋଟେ ଅଧା ଚାମଚ ଘିଅ ଦେଇଦେଲି, ଚାରିଆଡ଼େ ସମାନ ଭାବରେ ଖେଳେଇଦେଲି। କର୍ଣ୍ଣର ଗୁଡ଼ାକୁ ଟିକେ ଟିକେ ମୁଁ ସ୍ପୁନରେ ଦବେଇ ଦେବି ଭଲ ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ତାକୁ କଭର୍ କରିକି ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପୁରା ମୁଁ ସିଝାଇବା ପାଇଁ ବସେଇଦେବି ମିଡ଼ିୟମ୍ ଆଞ୍ଚରେ। ମୁଁ ତା ଉପରେ ଆଉଥରେ ପୁଣି ଗୋଟେ କଦଳୀପତ୍ର କଭର୍ କରିଦେଉଛି। ପୁରୀ ଶ୍ରୀମନ୍ଦିରରେ କଦଳୀପତ୍ର ହେଉ, ଶାଳପତ୍ର ହେଉ, ସେମାନେ କ'ଣ ବି ଏମିତି କଭର୍ ତଳ ପଟେ ଉପର ପଟେ ଦେଉଛନ୍ତି। ବର୍ତ୍ତମାନ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମୁଁ ଆଉ ଖୋଲିକି ଦେଖିବିନି, ପୁରା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆରାମସେ ବସେଇଦେବି, ବହୁତ ବଢ଼ିଆରେ ସିଝିଯିବ। ଦେଖନ୍ତୁ, ଦେଢ଼ ଘଣ୍ଟା ବର୍ତ୍ତମାନ ହେଇଗଲାଣି, ବଢ଼ିଆରେ ସିଝିଗଲାଣି। ବର୍ତ୍ତମାନ ଖୋଲିକି ଆମେ ଦେଖିବା, ବହୁତ ବଢ଼ିଆରେ ସିଝି ଯାଇଛି। ଆକୁ ମୁଁ ଗୋଟେ ଥାଳିକୁ ବାହାର କରିଦେଉଛି। ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି, ତାପରେ ମୁଁ ଛାଣିବାର ପ୍ରୋସେସଟା କରିବି। ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ବର୍ତ୍ତମାନ ପୁରା ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ମୁଁ ଆକୁ କାଟିଦେବି ଛୋଟ ଛୋଟ ପିସ୍ କରିକି। ମୁଁ ଚୁଲି ଉପରେ ଗୋଟେ କଢ଼ାଇ ନେଇଯାଇଛି। କଢ଼ାଇ ବର୍ତ୍ତମାନ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଛାଣିବା ପାଇଁ ଘିଅ ଦେଇଦେବି। ଏଇଟା ଗୁଆ ଘିଅରେ ହିଁ ଛଣା ହେଉଛି। ଗୁଆ ଘିଅରେ ଛାଣିଲେ ବହୁତ ବଢ଼ିଆ ଲାଗିବ ଠାକୁରଙ୍କ ଭୋଗଟା। ଗୁଆ ଘିଅଟା ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଘିଅ ଆମର ଗରମ ହେଇକି ଭଲ ଭାବେ ବଏଲ୍ ହେଇଗଲାଣି। ଏପରି ଭାବରେ ମୁଁ କାଟି ଦେଇଛି ଯେଉଁ ସିଝା ଯାଇଥିବା ଜିନିଷଟାକୁ। ତାପରେ ତାକୁ ଆମେ ହାଇ ଫ୍ଲେମ୍ରେ ବର୍ତ୍ତମାନ ମୁଁ ରଖିଛି। ଯେତିକି ଆସିବ କଡ଼େଇରେ ସେତିକି ଦେଇକି ଦେଇଦେବା, ଭଲ ଭାବେ ଭାଜିଦେବା। ତାପରେ ଯେତେବେଳେ ଓଲଟେଇବା, ସେତେବେଳେ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। କିନ୍ତୁ ପ୍ରଥମରୁ ଆପଣ ହାଇ ଫ୍ଲେମ୍ କରିଥିବେ, ନହେଲେ ଆମର ଏଇ ଯେଉଁ ପୋଡ଼ ପିଠାଟା ଫଟା ଫଟା ଚିହ୍ନ ହେଇଯିବ, ଭଲ ଲାଗିବନି। ଭାଙ୍ଗିବନି ତ, ସିଝିଛି ଭଲ ଭାବରେ, କିନ୍ତୁ ଫଟା ଫଟା ଚିହ୍ନ ହେଇଯିବ, ଭଲ ସୁନ୍ଦର ଦେଖାଯିବନି। ବର୍ତ୍ତମାନ ମିଡ଼ିୟମ୍ ଆଞ୍ଚରେ ୟାକୁ ଓଲଟେଇ ଓଲଟେଇ ଭଲ ଭାବରେ ଭାଜିଦେବା। ଆପଣ ଅଲଗା ମସଲା କିଛି ପକାନ୍ତୁନି, ଶ୍ରୀମନ୍ଦିରରେ ଏକ୍ଜାକ୍ଟ ଏମିତି ପଡ଼ିଥାଉଛି। ଆମର ଯେତେବେଳେ ଏଇଟା ତିଆରି ହେଉଥିବ, ଘରଟା ବହୁତ ବଢ଼ିଆରେ ବାସ୍ନା ହେଉଛି, ଯେହେତୁ ଜଗନ୍ନାଥଙ୍କ ଭୋଗ ଏତେ ସୁନ୍ଦର ଭାବରେ ହେଉଛି, ଆମ କାଳିଆ ଠାକୁରଙ୍କର ଛପନ ଭୋଗ ଖିଆଙ୍କର। ଆପଣ ଏ ରେସିପିଟା ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ଭଗବାନଙ୍କୁ ଭୋଗ ଲଗାନ୍ତୁ। ଦେଖନ୍ତୁ, ମୋର ପ୍ରାୟ ହେଇଗଲାଣି, ବବଲ୍ସ କମିଗଲାଣି, ଆମର ଘିଅଟା କ୍ଲିଅର୍ ହେଇଗଲାଣି। ବର୍ତ୍ତମାନ ଆମେ ଜାଣିବା ହେଇଯାଇଛି। କେତେ ସୁନ୍ଦର ଭାବେ କଲର୍ ହେଇଛି ଦେଖନ୍ତୁ, ପୋଡ଼ିନି କିଛି ନାହିଁ, କିନ୍ତୁ ମିଡ଼ିୟମ୍ ଆଞ୍ଚରେ ବହୁତ ବଢ଼ିଆରେ ହେଇଯାଇଛି। ମୁଁ ବର୍ତ୍ତମାନ ଷ୍ଟ୍ରେନରକୁ ଆକୁ ବାହାର କରିଦେଉଛି। ତାପରେ ପୁଣି ସେକେଣ୍ଡ ବେଚ୍ଟା ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ ପୁଣି ସେକେଣ୍ଡ ବେଚ୍ଟା ଦେଇଦେଉଛି। ସେକେଣ୍ଡ ବେଚ୍ରେ ସେମିତି ପ୍ରଥମରୁ ହାଇ ଫ୍ଲେମ୍ କରି ରଖିଛି, ତାପରେ ମୁଁ ମିଡ଼ିୟମ୍ ଆଞ୍ଚକୁ ଓଲଟେଇଲା ପରେ ଘୁଞ୍ଚେଇ ଦେବି। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଓଲଟେଇ ଦେବି। ଦେଖନ୍ତୁ, ବର୍ତ୍ତମାନ ମିଡ଼ିୟମ୍ ଆଞ୍ଚ କରିଦେଇଛି। ବର୍ତ୍ତମାନ ଆମର ହେଇଗଲାଣି। ମୁଁ ସେକେଣ୍ଡ ବେଚ୍ରେ ବି ବାହାର କରିଦେଉଛି। ତାପରେ ମୁଁ ଠାକୁରଙ୍କୁ ଭୋଗ ଲଗେଇବି। ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ମୁଁ ବର୍ତ୍ତମାନ ଠାକୁରଙ୍କୁ ଭୋଗ ଲଗାଉଛି। ମୋର ଏଇ ଛୋଟିଆ ଚେଷ୍ଟାଟା, ଜଗନ୍ନାଥଙ୍କର ଭୋଗ କରିବା ପାଇଁ ଯେଉଁ ଚେଷ୍ଟାଟା କରିଛି, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଧନ୍ୟବାଦ।